ଏ ତୋର ଲାଗି ବଢ଼େ ଯମୁନାରେ। ଆହା ମୋର କାଲିଆ ସୁନା, ଆହା ମୋର କାଲିଆ ସୁନାରେ, ଆହା ମୋର କାଲିଆ ସୁନାରେ, ଆହା ମୋର କାଲିଆ ସୁନା। ତୋ ଲାଗି ବଢ଼େ ଯମୁନାରେ, ତୋ ଲାଗି ବଢ଼େ ଯମୁନା। ତୋ ଲାଗି ବଢ଼େ ଯମୁନାରେ, ତୋ ଲାଗି ବଢ଼େ ଯମୁନା। ତୁ ବଡ଼ ହଟିଆ, ବଡ଼ କପଟିଆ। ତୁ ବଡ଼ ହଟିଆ, ବଡ଼ କପଟିଆ। ତୋ ଲାଗି, ତୋ ଲାଗି, ତୋ ଲାଗି ବଢ଼େ ଯମୁନାରେ। ତୋ ଲାଗି ବଢ଼େ ଯମୁନା। ତୋ ଲାଗି ବଢ଼େ ଯମୁନାରେ, ତୋ ଲାଗି ବଢ଼େ ଯମୁନା। ତୋ ଲାଗି ବଢ଼େ ଯମୁନାରେ, ତୋର ଲାଗି ବଢ଼େ ଯମୁନା। ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଆ ଫିରି। ଏ ମୋର ବରଜ ଦୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଫିରି। ବରଜ ଦୁଲିଆ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ ଫିରି।
ଗଲୁ ରେ ଫିରି। ବାବାରେ, ଦେଖିଲୁ ଦେଖିଲୁ, ଦଦର ନାଁଟା କେମିତି ଦିଶୁଛି? ଏ ସାତ ଜନମ ତୋର ସାଥିରେ ରହିବି, କର୍ମମୟ ଜୀବନରେ ତତେ ନ ଛାଡ଼ିବି। ଆମେ ହେଠୁ ମାରିବା ନା ପଦେ ଆଉ ମାରିବା, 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 ବେଳ ଅଛି। ସାତ ଜନମ ତୋର ସାଥିରେ ରହିବି। ସାତ ଜନମ ତୋର ସାଥିରେ ରହିବି। କର୍ମମୟ ଜୀବନରେ ତତେ ନ ଛାଡ଼ିବି। ଚାଲୁଥିବି ମା। ପଶିଯିବ ତ ହେଲେ। ସାତ ଜନମ ତୋର ସାଥିରେ ରହିବି। ଏ କର୍ମମୟ ଜୀବନରେ ତତେ ନ ଛାଡ଼ିବି। ଏ ମାଲୋ ମା ଜଗଜନନୀ ମା ବାସଳି ମା, ତୋ ଚରଣାରବିନ୍ଦରେ ଭକ୍ତିପୂତକ ପ୍ରଣାମ ଜଣାଇ ଏ ଘାଟର ଘାଟି ଆଜି ଆଗକୁ ଆଗମନ କରୁছিল ମା। ପକ୍ଷୀ ସିନା ଉଡ଼ି ଯାଏ ଆକାଶର ଧୂଆଁକୁ, ନାବ ମୋର ଚାଲିଯାଏ ଯମୁନାର କୂଳକୁ। ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ନାବ ମୋର ଚାଲିଯାଏ ନଈର କୂଳକୁ।
ମା ଡର କାହାକୁ?
ସରପା ସଖୀ କି ତାକୁ ତ 15 ମିନିଟ ଦିଆ ହେଇଛି, 15 ମିନିଟ ଆଗ ଠିଆ ହେଇଯିବ ଆଗରେ ସରପା ସଖୀ।
କିଲୋ କିଏ, କିଲୋ କିଏ ଡାକୁଛ? କିଲୋ ତୁମ ତୁଣ୍ଡ ଶବଦ ବାରି ହେଉନି। ଆଜି ଅକାଳେ ଯମୁନା ବଢିଚିଲ ଝିଏ, ଆଜି ଫେରି ଯାଅ, ଫେରି ଯାଅ, ଫେରି ଯାଅ ବାବାରେ। ସକାଳ ସକାଳ ପାଇଲେ ଯେମିତି ମାଟା ବାଜେ।
ଶୁଣାରୁ ଟିକେ, ଯଦି ସଖୀ ମାନେ ପେଣ୍ଟି ହେଇନ ଖାଲି ରାଧା ଆସ, ତମ ସମ୍ଭବ ଏତେ ତମକୁ ଆମେ ଅପେକ୍ଷା କରିବୁନି, କାରଣ ଆମେ ସମଦିନ ଜଲ୍ଦି ସାରିବୁ, ତମେ ହାରିଥିବ। ଖାଲି ରାଧା ପଳେଇ ଆସ।
କିଲୋ କିନ୍ଦିରି କିନ୍ଦିରି ମାରୁଛେ ଭଉଁରୀ, ଆଇବ ବୋଲେ ଆସ, ନହେଲେ ରାତି ସାରା ଗାଉଥିବି ଦେଖା। ସତ କଥା। ଆଉ ଡାକି ଦେଇଛ ମାନେ ମୁଁ ଉଠେଇଲା ବେଳକୁ ଆଉ ଶୋଇଲା ବେଳକୁ ବହୁତ ଲେଟ୍ ହେବ, ରାତି ହେଇଯିବ ନହେଲେ। ଆଉ ଥାଉ, ଏତିକି ପିଇବିନି। ବାବାରେ, ମାଲ କଣ ହେଇଥିବ? କିଲୋ କିନ୍ଦିରି କିନ୍ଦିରି ମାରୁଛେ ଭଉଁରୀ, ଅକାଳରେ କିଏ ଯେ ଡାକୁଥିଲା? ସଜବାଜ ହୋଇ ଡାକୁଥିଲ ମତେ, ଏ ପାହାନ୍ତାରୁ କିଏ ଉଠେଇ ଦେଲା? ତୋର ମଣ୍ଟୁ ବାବୁ ଆସିଗଲା, ସିପୁ ବାବୁ ଆସିଗଲେ। ଆଉ କିନ୍ଦିରି କିନ୍ଦିରି ମାରୁଛେ ଭଉଁରୀ, ଅକାଳରେ କିଏ ଡାକ ଦେଲା? କିନ୍ଦିରି କିନ୍ଦିରି ମାରୁଛେ ଭଉଁରୀ, ଅକାଳରେ କିଏ ଡାକ ଦେଲା? କାଉରିଆ ପିଲା ପୁଣି କିଏ ଡାକିଦେଲା? ମନର କଥାଟା ପୁଣି କିଏ ବାସିଗଲା? ତତେ ପାର କରବାର ଲାଗି ମାର ଘିଚିକିରି ମୋ ଦ୍ୱାର କହିଯାଉ। ଏ ତତେ ପାର କରବାର ଲାଗି ତୋର ଗେଞ୍ଜେ ବାବୁ, ତୋର ନାଳୁଆ ବାବୁ, ତୋର ସିପୁ ବାବୁ ଆସିଗଲା। ଏ ତତେ ପାର କରବାର ଲାଗି ଏ ସିପୁ ଟିଙ୍ଗା ଆସିଗଲା। ବାବାରେ, ସମୟ ସ୍ୱଳ୍ପ। କିଲୋ ମତେ ପେଲିଲା ଠେଲିଲା ବାଲା, ଏ ମତେ ପେଲିଲା ଠେଲିଲା ବାଲା, କିଏ ଡାକୁଛି ମତେ ପେଲିଲା ଠେଲିଲା? ଆଉ ଦାଣ୍ଡିଆ ଗଲେ ଝିଆ, କିଲୋ ଦାଣ୍ଡିଆ ଗଲେ ଝିଏ, ଠୁକିବି ସତେ ମତେ ପେଲିଲା ଠେଲିଲା ବାଲା। କିଲୋ ମାସକର ସବୁ ପାଣି, ଯମୁନାରେ ପାଣି ଅଛି ଯେ ଗନ୍ଧଟା ଟିକେ ଅଲଗା। ରେଙ୍ଗାଳି ଘାମ ଆଣିଲେ କିନି ହୁଏ କି, ଗନ୍ଧଟା ଟିକେ ଅଲଗା। କିଲୋ ମାସକର ସବୁ ପାଣି ମାଡି ଆସୁଛି ମତେ ପେଲିଲା ଠେଲିଲା ବାଲା।
ଉଭୟ ବର୍ତ୍ତମାନ ଉକ୍ତି ପ୍ରତିକ୍ତି ଦେବା ପ୍ରାଚୀନ ଶୈଳୀରେ। ଆଲବମ ଜମା କେହି ଗାଇବନି। ପଦେ ପଦେ ଅସୁବିଧା ଯାହାର ହେବ ସେ ସୁବିଧା କରିବେ। ଆବୁ ତାବୁ କିଛି ହେବନି, ଖାଲି ପଦେ ପଦେ ନାବ କରି କଥା ବିଲକୁଲ ନାହିଁ।
କିଲୋ ଦଦରା ନାବରେ ଦମ୍ଭ ମୁହିତରେ କାତ ମାରିଦେଲି ବାରେ ଯେ, କାତ ମାରିଦେଲି ବାରେ। କିଲୋ ପାଣି ଖାଇ ପଟା ଖଣ୍ଡ ଖଣ୍ଡ ହୋଇ, କିଲୋ ପାଣି ଖାଇ ପଟା ଖଣ୍ଡ ଖଣ୍ଡ ହୋଇ, କିଲୋ ଭାସି ଯାଉଛି ଜଳରେ, କି କରିବି? କେଉଁ ପରି ନାବ ନେବି, କି କରିବି?
ଏ ବୋୟା।
ହ୍ୟାଲୋ।
କଥା ନାହିଁ ତ?
କଥା ଜମା ନାହିଁ।
ବୁଝା। ହରି ନାମ ଖିଲି ପାନକୁ ପାଖରେ ମନ ହରି ହାକି ହରି ନାମ ଖିଲି ପାନକୁ। ହରେ ରାମ ଆହୁଲା ହେଲା ଗୋ, ରାମେ ନାମ କାଟାଇଲା। ହରେ ରାମ ଆହୁଲା ହେଲା ଗୋ, ହରେ ରାମ କାଟାଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, ପାର କରୁଛନ୍ତି, ପାର କରୁଛନ୍ତି ହୋଇନି ସକାଳ। ଆଜ୍ଞା, ଅଭିରାମ ଲେଖିଲେ ନା, ହରିରାମ ଆହୁଲା ହେଲା, ରାମ ନାମ କାତ ହୋଇଲା। ତେଣୁକରି ହରେ ରାମକୁ ଆହୁଲା କରିବୁ, ରାମ ନାମକୁ କାତ କରିବୁ, ତେବେ ଯାଇ ତୋ ଯୋଉ ତୋ ପାଣିରେ ତୋ ଯୋଉ ନାବ, ତମ ନାବଟା ପଟାଟା ଯୋଉ ଭାସି ଯାଉଛି, ସେଇ ଶୀଘ୍ରକୁ ନିଜ ଗୁରୁ ରାମଙ୍କ ରୂପକୁ ତୁ ଆରାଧନା କରିବୁ, ତୁ ଯାଇନା ପ୍ରାପ୍ତ ପାଇଯିବୁ। ଆଉ ଶୁଣ ଗନାଉରି ମନ ସ୍ଥିର କରି ଗୁରୁ ନାମଟି ଜପ, ରାମ ନାମ ଜପ। କୃଷ୍ଣ ଯେ ତରାଇ ଆସିବତୀ ରହି, ଆଉ କୃଷ୍ଣ ଯେ ତରାଇ ଆସିବଟେ ରହି, ପଟା ସ୍ୱଭାବ କରିବ ରହି ଗୋ, ଶୁଣ ଘାଟ ତରାଇ। ସୂଚକ ବାକ୍ୟଠୁ ଜପ ଯେ ଆସିବ ଘାଟେ ରହି।
କିଲୋ ବହୁତ ଦିନରୁ ଜପି ଜପି ମୁହିଁ ଜ୍ଞାନଗୁରୁ ପାଠ ଖାଲି
କଥା ଜମା ନାହିଁ, କଥା ଜମା ନାହିଁ।
କିଲୋ ବହୁତ ଦିନରୁ ଜପି ଜପି ମୁଁ ତ କେତେ ଜପିଲିଣି ଆଉଲ, କେତେ ଜପିଲିଣି ଆଉ କିଛି କାମ ନୁହେଁ ସେହି ଜପ ପରେ, କିଲୋ କିଛି କାମ ନୁହେଁ ସେହି ଜପ ପରେ, ଡଙ୍ଗାଟିକୁ ମତେ ଦେବ ଆଲୋକ କର ରହି।
ତାହାକୁ କହନ୍ତି କବି ଅଭିରାମ କଳି ଭାଗବତରେ ପଦଟି ଲେଖିଲେ, ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଯେ ଶିଖିଥାଏ। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଯେ ଶିଖିଥାଏ। ଆଉ ନାବ କୋଉଟା ନା ନାବରୁ ତାର ଗୋଟେ ଭାଗ ପଟା, ଦୁଇ ପଟେ ପଟା ଅଛି, ତାପରେ ମଙ୍ଗ, ତାପରେ ଲାଗିଲା ଅଳଖ ଅଛି। ଦୁଇ ପଟେ ପଟା, ମଙ୍ଗ ଅଛି ଆଗରେ, ଅଳଖ ଅଛି ଏଠି। ତେଣୁକରି ନାବଟା କିଏ? ଦେହର ପାକୁ ନାବ ରଖି ଅଳପ ବୃକ୍ଷେ ପାର ଚଖି। ନାବ କିଏ? ଏଇ ଦେହଟା, ଏଇ ଶରୀରଟା ହଉଛି ଏକ ନାବ। କେମିତି ପଟାଟା କୋଉଠି ଅଛି ନା ଲଟା ବୃକ୍ଷେ ଖେଳୁଛି ଲଟଣୀ ପାରାଗ ଲଟେ ବୃକ୍ଷେ ଖେଳୁଛି। କାଠି କୁଟା ପିଞ୍ଜରାରେ, କାଠି କୁଟା ପିଞ୍ଜରାରେ ଲାଗିଏ ଠରାଗ ଲଟା ବୃକ୍ଷେ ଖେଳୁଛି। ସେ ପାରାର ଡେଣା ନାହିଁ ଲକ୍ଷେ ଯୋଜନା ଉଡ଼ାଇ, ସେ ପାରାର ଡେଣା ନାହିଁ ଲକ୍ଷେ ଯୋଜନା ଉଡ଼ାଇ। କଳା ନୁହେଁ ଧଳା ନୁହେଁ, କଳା ନୁହେଁ ଧଳା ନୁହେଁ, ଅଟେ ଧୂସୁରାରେ ଅଲଟ ବୃକ୍ଷେ ଖେଳୁଛି ଲଟାଣୀ ପାରାଗ ଅଲଟ ବୃକ୍ଷେ ଖେଳୁଛି।
କିଲ ଗୃହେ କି କାର୍ଯ୍ୟମ ଯଦନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟମ ଯଦନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟମ ଯଦନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟମ ଯଦନାସ୍ତି ବୁଦ୍ଧି। କିଲ ବହୁତ ଦିନରୁ ଏ ପିଣ୍ଡ ମୋହର, କବି ସୂର୍ଯ୍ୟ, କିଲ ବହୁତ ଦିନରୁ ଏ ପିଣ୍ଡ ମୋହର ଅଶୁଚି ହୋଇ ରହିଛି ଲୋ, ଅଶୁଚି ହୋଇ ରହିଛି। ଆଉ କେଉଁ ପରି ମୁଇଁ ନାବ ବୋଲାଇବି, କିଲ କେଉଁ ପରି ମୁଇଁ ନାବ ବୋଲାଇବି, କୁହଲ ଗୋପର କଇ ଆଲ ଗୋପର ରାଇ। ତେବେ କରିବି ଯମୁନା ନଈ ଆଲୋ ଗୋପର ମାଇ।
ପିଣ୍ଡଟା ଅଶୁଚି ନୁହେଁ
ଆରେ ଆରେ ରୁହ, ଟିକେ ଟିକେ ରୁହ। ମୁଁ ଜାଣିକିରି ପ୍ରଥମରୁ ତମକୁ ବ୍ରେକ୍ କରିନଥିଲି। ତମେ କଣ କହିଲ? ମୋର ଦଦରା ନାବଡା ଭାସି ଯାଉଛି, ଅସୁବିଧା ଥିଲା। ସେ ଉଲ୍ଟା କଲେ ତମେ ଲାଇନ ଆସିଲନି। ତାହେଲେ ତମର କହିବାର କଥା, ମୋର ବାସ୍ତବ ନାବ ଥିଲା ନା ଏମିତି ଶରୀର ତତ୍ତ୍ୱ ନାବ ତମେ କହିଥିଲ? ମତେ କୁହା, ବାସ୍ତବରେ ନାବଟା କହିଥିଲ ନା ଶରୀର ତତ୍ତ୍ୱରେ? ଶରୀର ତତ୍ତ୍ୱରେ କହିଥିଲ। ଯଦି ଶରୀର ତତ୍ତ୍ୱରେ ତାହେଲେ ଠିକ ଅଛି, ନେଲା କଣ? ହଉ,
ଆଜ୍ଞା, ସେ ଯୋଗୁଁ ପିଣ୍ଡଟା ଅଶୁଚି ନୁହେଁ, ପିଣ୍ଡଟା ଅଶୁଚି ନାହିଁ, ପିଣ୍ଡଟା ଅତୃପ୍ତ ହୁଏ। କେମିତି ଅତୃପ୍ତ ହୁଏ ନା ଯେ ଆଜିକାଲି ବୃଦ୍ଧ ବୟସ ବାପା ମା ମାନେ ଯେ କି ତାଙ୍କର ହଁ, ତାଙ୍କର ପୁତ୍ର ପୁତ୍ରୀ ମାନେ ଖାଇବାକୁ ନଦେଲେ ଯେତେବେଳେ ତାଙ୍କ ପିଣ୍ଡଟା ଅତୃପ୍ତ ହେଇଯାଏ, ଅଶୁଚି ନାହିଁ।
ଗୀତ ଗୀତ ଗୀତ।
ଆଜ୍ଞା, ଯଶୋବନ୍ତ ଦାସ ପଦ ଲେଖିଲେ, ଅଚେତାରେ ସିନା ଜନ ପ୍ରାଣୀ ମାନେ କରୁଛନ୍ତି ମୃତ୍ୟୁ ପୂଜା, ବାବା କରୁଛନ୍ତି ମୃତ୍ୟୁ ପୂଜା।
ପିତା ନିଜ ପୁତ୍ର କିଛି ଖାଇବା ପାଇଁ ନ ଦେଇଥାଏ ସେ, ଆଉ ତାର ମଲା ପରେ ନା କ୍ଷୀରି ପୁରୀ ଗଜା ଦେଇ ନିଜର ଦଶା କର୍ମରେ ନିଜର ସାଇ ପଡ଼ିଶାକୁ ଡାକିଥାଏ। ତେଣୁକରି କବି ଯଶୋବନ୍ତ ଏଇ ପଦଟି ଲେଖିଲେ, ତମର ପିଣ୍ଡଟି ଅଶୁଚି ନାହିଁ, ଅତୃପ୍ତ ହେଇଛି। ଅତୃପ୍ତର ତୃପ୍ତ କେମିତି ହେବ ତା ବୁଝେଇ ପଚାରିଲୁ। ରାଧା ନାମ ପିଆ ସୁଧା ସଦା ସର୍ବଦା। ଅଭିରାମ ଲେଖିଲେ, ରାଧା ନାମ ପିଆ ସୁଧା ସଦା ସର୍ବଦା। ରାଧା ନ ଭଜିଲେ ଲାଗୋ ସଂସାରେ ବାଧା। ରାଧା ନାମ ପିଆ ସୁଧା ସଦା ସର୍ବଦା। ରାଟି ଜୀବର ମର୍ମା ଘାଟାଇ ପରମା। ରାତି ଜୀବର ମର୍ମା ଘାଟାଇ ପରମା। ଓନା ବିଶ୍ୱାସୀ ସଙ୍ଗେ, ଓନା ବିଶ୍ୱାସୀ ସଙ୍ଗେ ମାରାଟି କୁଜା। ରାଧା ନାମେ ପିଆ ସୁଧା ସଦା ସର୍ବଦା। ରାଧା ପାଦ ପଦ୍ମେ ଖଟନ୍ତି ସଦା ସାରଙ୍ଗ ପାଣି। ରାଧା ପାଇଁ ସବୁ ମୂରତି ଘାଟେ ଅଛନ୍ତି ରାଣୀ। ପିଣ୍ଡଟା କେମିତି ଶୁଚି ହେବ? ଜୀବ ଯୋଉଠି ପରମ ହଉଛି, ମାନେ କୃଷ୍ଣ ଯୋଉଠି ରାଧା ବି ସେଇଠି।
ଆହା, ରୁହ, ନା କିଛି କୁହନି। ରାଧାଙ୍କର କହିବାର କଥା ହେଲା, ଯାହା ପାଦକୁ ନାରାୟଣ ସାରଙ୍ଗ ପାଣି ସର୍ବଦା ଭଜୁଛନ୍ତି, ସେଇ ରାଧା ନାମକ ସୁଧାଟା ତମେ ପିଇବ, ତମ ଶରୀରଟା ପବିତ୍ର ହବନି।
ଏଇଟା କଥା ତ।
କଣ କହିବା କଥା କୁହ?
ଶ୍ୱାସ ପ୍ରଶ୍ୱାସ ଯାକୁ କହି ବିଶ୍ୱାସ ନାମଟି ବୋଲାଇ। ଟିକେ ପଦେ ଅଛି ଏଥିରେ, କହିଦେବି ଖାଲି ଟିକେ। ଖାଲି ଗାଉଛ ବୋଲି ଗାଇଦେଲେ ହବନି, କାଠିକର ପାଠ। ଖାଲି ସୁଧା ମୁଖର ଦ୍ୱାରା ଖାଲି ଯୋଉ ପାଇଦେଲା ତାକୁ ଭଜି ଦେଲେ ହେଇଯିବ କି? ପିଣ୍ଡଟା ଆମର ହାତା ହେଇଯିବ ବୋଧେ, ସିମେଣ୍ଟ ବୋଧେ ଗୁଳେଇ ଗୁଳାକି ଦେଇଦିଏ ତାକୁ ନା। ପିଣ୍ଡ ପିଣ୍ଡ ବୋଲି ପୁଣି କହଇ ଏତ କର୍ମରେ ଲେଖା। ଜୀବକୁ ଜୀବନ ହିଂସାରେ ପୁଣି କରେ ଯେ ସିଧା। ସାତ ଜନ୍ମ ଏତ ନୁହଇ ପିଣ୍ଡ ଏହା କାରଣ। କିପରି ଶୁଭ ଯେ ହୋଇବ ଏଟା ମୂଳ କାରଣ। ଇଏ ଗୋଟେ ପାଖୁଡ଼ା ଗଲା। ପିଣ୍ଡକୁ ଭଜିଣ ତୁହି ଯେ କେତେ ଜନ୍ମ ଜନ୍ମିଲୁ। ଭବ ସଂସାରର ତରିବା ପାଇଁ ଆଜି ଆସିଲୁ। ଆଲୋକ ପଗଇ ଶୁଣ ମନ ଦେଇ, ସଦା ସର୍ବଦା ଅଶୁଚିଲ, ସଦା ସର୍ବଦା ଅଶୁଚି। କି ପରି ମୁହିଁ ଯେ ପାର କରିଦେବି କିଲ, କିପରି ମୁହିଁ ଯେ ପାର କରିଦେବି, କହିବୁ ମତେ ବୁଝାଇ ଆଲୋ ଗୋପର ଗଇ।
ଯା ବୁଲିଯା, ଯା ବୁଲିଯା।
ତେବେ ପାର କରିବି ଯମୁନା ନଈ ଆଲୋ ଗୋପର ରାଇ।
ଆଜ୍ଞା, ଲକ୍ଷ୍ୟ କରିବେ, ପିଲା କହୁଛି ମୁଁ ସତ।
ନା, ବାଣୀକି ବିଶ୍ରାମ ଦେବା, କଳି ପଦେ ପଦେ।
ଆଜ୍ଞା, ସେ ଆରମ୍ଭ କହୁଛି, ମୁଁ ଶେଷ ବି କରିବି।
ନା, କିଛି ଦରକାର ନାହିଁ।
ସେ ଆରମ୍ଭ ପ୍ରତ୍ୟେକ ଆରମ୍ଭ କରିଥିଲା ମାନେ ଶେଷ ମୋଡ଼େ ଛିଡ଼ିବ। ଟିକେ ଆକୁ କହିଦେବି, ତାପରେ ଛାଡ଼ିଦେବି।
ଚଲ। କଣ ପାଇଁ? କଣ ପାଇଁ ତମର କାଇଁ ଛିଡ଼ିବ?
ହଉ, ଠିକ ଅଛି, ଆପଣ ହଉ ଏବେ।
କଳି ଆରମ୍ଭ କର। ମତେ ଶୁଣ, ଏ କୌଳ ମକର ବିଲକୁଲ କୁହନି କି ସଙ୍ଗାତ କୁହନି। କଳି।
ସାର୍ ତ ଆଜି ବନ୍ଦ କରିଦେଲେ, ମୁଁ ଆଜି ସାଇଡ ହେଇଯାଉଛି। ଆକୁ ଆଜି ତମେ ଗୁଳୁଗୁଳା କରିଦିଅ। ଆଜି ଅଧାରୁ ପ୍ରତ୍ୟେକ ବନ୍ଦ ହେଇଗଲା, ନହେଲେ ତୋର ଗୁଳୁଗୁଳା ବନ୍ଦ କରିଦେବା। ଗରବ କରୁଛୁ ହାବୁଡ଼େ ଭରିଛୁ ରେ, ହାବୁଡ଼େ ଭରିଛୁ, ଗାଲ ଭାଙ୍ଗି ଦେବୁ ଆଗ। ଗୌରୀ ପଲ ହଇଆ ଝୁମେର ରେ, ହଇଆ ଝୁମେର, ସୁଜାଇବୁ ତୋର ରାଗ ଗର୍ବ କୁହା ଠକ।
ଫୁଟିଆ।
ଗଲା ଗାଉଛ ବୋଲି ଖାଲି ଗାଉଛ, ଏଟା ଅଙ୍ଗନବାଡି ଲେଖା ହେଇଛି, ଛାଡ଼ିଯିବ ତୋର ଢଙ୍ଗ।
ଆଲୋ ଗୋପ ଗଇ ଅଗା ଧୋଇ ଖାଇ ପଠାଣ ତୁମକୁ ନେଲାଲୋ, ତୁମ ଇଜତ ସାରିଲା।
ଫୁଟିଆ।
ଭଲ ଭଲ ହବନି ଶାଳୀ।
ଚଲ।
କିଲ ଫୁଲ ତୁଳି ପୁଣି ଚୋରି କରିଅଛ, କିଲ ଫୁଲ ତୁଳି ପୁଣି ଚୋରି କରିଅଛ, ଗୋପରେ ହୁରି ପଡ଼ିଲା ଆଲୋ ଗୋପର ନାରୀ।
କଣ କଲା?
ଏ ପୁଅ, ଏଇ ମଝିଟି ଏଇଠି ଗୋପର ବଡ଼ ଦୁଚାରି ଆଲୋ ଗୋପର ନାରୀ।
ଉତ୍ତମ ମଧ୍ୟମ ଖାଇଦା ବାଜି ଖାଇଦା ବାଜି, କେତେ ହୁଏ ରାଉ ରାଉ। ଉତାରି ଯମୁନା ବାରୁଆଛି ସିନା, ବାରୁଆଛି ସିନା, ଏ ଏଟାକୁ କୁମ୍ଭୀର ଖାଉଚ ଦେଖା ଭାଉ।
ବାଙ୍ଗରାର କେତେ ବାହୁ।
ତୁଇ ଆମ ସମସ୍କନ୍ଦ ହବୁ, ଉଣା ଭାବିଲୁ କି ଆଉ?
ଇଏ ସିନା ଦେଇଥିଲା ସେଇଠି ନାହିଁ।
କି କଳି?
କିରା? କିରା କହୁଛ?
ପଦେ ତମର ପୁରା ଲମ୍ବିବ। ନା, ପଦେ।
କିଲ ନ କରିବି ପାରି ଯାଅ ଗୃହେ ଫେରି ଲୋ, ଯାଅ ଗୃହେ ଫେରି, ଧରିଣ ଦବି ପସରା।
ହଉନି।
ତୁମ ଅଙ୍ଗ ତୁମ ଭରା ନ ସହିବ ଲୋ, ଭରା ନ ସହିବ।
ଭଲ ଲାଗୁନି।
ଶୁଣ ଆଲୋ ମୋର ଗୋପ ଗଇ ଆଲୋ ବାଳି, ଛାଡ଼ିବୁ ହେ ଭୁବ ବାଳି।
ଆମର ଗୋଟେ ମୋବାଇଲ କାହାର ହଜିଛି କି?
କାହାର?